ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କୋଳଥ ଡାଲିର ରେସିପି। କୋଳଥ ଡାଲିଟା ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ଚାଲନ୍ତୁ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। ତ ଏଠି ମୁଁ ଗୋଟେ କପ୍ କୋଳଥକୁ ଅଧଘଣ୍ଟା ତଳୁ ପାଣିରେ ଭିଜେଇକି ରଖିଦେଇଛି। ଦେଖନ୍ତୁ, ଏମିତି କୋଳଥଟି ଏବେ ଫୁଲି ଯାଇଛି, ଯାହାଦ୍ୱାରା କି ଆମକୁ ଆସାନି ହେବ ସିଝାଇବା ପାଇଁ। ତ ଏଠି ମୁଁ ନେଇଛି କିଛି ହେଙ୍ଗୁ, ଏଠି ନେଇଛି ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା, ଏଠି ଗୋଟେ ଆମ୍ବୁଲକୁ 2 ପିସ୍ କରିକି କାଟି ନେଇଛି। ତ ଆପଣଙ୍କୁ ଯେତିକି ଖଟା ପସନ୍ଦ ଆପଣ ସେତିକି ଦେଇପାରିବେ। ଏଠି ନେଇଛି କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ଏଠି ନେଇଯାଇଛି କିଛି ଭୃସଙ୍ଗ ପତ୍ର, 8ରୁ 10ଟି ରସୁଣକୁ ଛେଚି କରି ନେଇଯାଇଛି। ତ ଏବେ ଚାଲନ୍ତୁ ପ୍ରଥମେ ଆମେ କୋଳଥ ଡାଲିଟିକୁ ସିଝେଇ ନେବା। ତ ଏଠି ମୁଁ ପ୍ରେସରରେ ଗୋଟେ କପ୍ କୋଳଥ ଡାଲି ଦେଇଦେଲି। ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। କପ୍ରେ ମୁଁ ମାପିକି କୋଳଥ ଡାଲି ନେଇଥିଲି, ତ ସେଇ କପ୍ରେ ମାପିକି ଗୋଟେ କପ୍ ଏଠି ମୁଁ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଏଠି ମୁଁ ଆମ୍ବୁଲ ଯେଉଁ ରଖିଥିଲି ସେ ଆମ୍ବୁଲକୁ ଦେଇଦେଲି। ତ ଏଠି ଆମ୍ବୁଲ ପକାଇକି ଆମେ ଏବେ ପ୍ରେସରକୁ ବନ୍ଦ କରିଦେବା। ତ କୋଳଥ ଡାଲି ପାଇଁ ମୁଁ ଏଠି 5ରୁ 6ଟା ପ୍ରେସରରେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି, ତାପରେ ମୁଁ ହୁଇସିଲ୍ ପ୍ରେସର କାଢ଼ିବି। ଗୋଟେ ହୁଇସିଲ୍ ଆସିଗଲାଣି, ତ ଏଠି ମୁଁ ପ୍ରେସରକୁ କାଢ଼ି ନେଉଛି। ତ ଦେଖନ୍ତୁ, ଏଠି ଭଲସେ ସିଝି ଯାଇଛି। ୟାକୁ ଏବେ ଆମେ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିନେବା। ଏଠି ମୁଁ ବ୍ଲେଣ୍ଡ କରି ନେଇ ଆସିଲି। ଦେଖନ୍ତୁ, ଏମିତି ହେଇଯାଇଛି। ଏବେ ଆମେ ଫୁଟଣ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ହାଣ୍ଡି ନେଇଯାଇଛି, ଆପଣ ଯେକୌଣସି ପାତ୍ର ନେଇପାରିବେ। ତ ଏଠି ମୁଁ ଫାଷ୍ଟ ଦେଇଦେଲି ରିଫାଇନ୍ ଅଏଲ୍। ତ ତେଲ ଗରମ ହେଲେ ତ ଏଠି ଆଡ଼୍ କରିବା ଫୁଟଣ। ତେଲ ଗରମ ହେଇଗଲାଣି, ତ ଏଠି ଏବେ ଆମେ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟିଗଲେ ତ ଏଠି ଦେଇଦେବା ଶୁଖିଲା ଲଙ୍କା। ଏଠି ଫୁଟଣ ଆଉ ଲଙ୍କା ଭଲସେ ଭାଜି ହେଇଗଲାଣି, ତ ଏଥିରେ ମୁଁ ଦେଇଦେଲି ପିଞ୍ଚ ହେଙ୍ଗୁ। ତାକୁ ସବୁ ଦେଇସାରିଲା ପରେ କିଛି ସେକେଣ୍ଡ ପରେ ତ ଆମେ ଏଠି ଛେଚିକି ରଖିଥିବା ରସୁଣକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ 8ରୁ 10ଟି ରସୁଣକୁ ରଖିଛି, ତ ଏଠି ଛେଚିକି ରଖିଥିଲି, ତ ସେତକ ଦେଇଦେଇକି ରସୁଣକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ରସୁଣ ଏଠି ଭଲ ଭାବରେ ଭାଜି ହେଇଗଲାଣି, ତ ରଖିଥିବା ଭୃସଙ୍ଗ ପତ୍ରକୁ ଏଥିରେ ଏବେ ଆଡ଼୍ କରିଦେବା। ଏଠି ଭୃସଙ୍ଗ ପତ୍ରକୁ ଟିକେ ସମୟ ପାଇଁ ଭାଜି ନେବା। ଭଲ ଭାବରେ ଏଠି ଭାଜି ହେଇଗଲାଣି, ତ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କୋଳଥକୁ ଏଥିରେ ଦେଇଦେବା। ମୁଁ ଏଥିରେ ଆଉ କିଛି ଲୁଣ ଆଡ଼୍ କଲି। ତ ଦେଖନ୍ତୁ, ଏଇଟା ଏଠି ଭଲ ଭାବରେ ଫୁଟିଗଲାଣି। ଆପଣଙ୍କୁ ଯେତିକି ପତଳା ଦରକାର ଡାଲି ଆପଣ ସେଇ ଅନୁସାରେ ରଖିବେ, ନାଇଁ ତ ଆପଣଙ୍କ ଡାଲି ଯଦି ମୋଟା ହେଇଛି ଆପଣ ଚାହିଁଲେ ଏଥିରେ ପାଣି ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ହେଇଗଲା। ଏବେ ଆମେ ଆକୁ ସର୍ଭ କରିନେବା। ଦେଖନ୍ତୁ, ଗରମା ଗରମ କୋଳଥ ଡାଲି ପ୍ରସ୍ତୁତ ହେଇଗଲା। କୋଳଥ ଡାଲିର ବେନିଫିଟ୍ ଏଇଟା ଯେ ଆପଣ କୋଳଥ ଡାଲି ଯଦି କଣ୍ଟିନ୍ୟୁ ଖାଉଥିବେ ତ ଆପଣଙ୍କ ପେଟରେ ଷ୍ଟୋନ୍ ଜନିତ ରୋଗର ସମସ୍ୟା ଦୂର ହେଇଯିବ। ଆପଣମାନେ।
ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ